ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆଉ ଏକ ୟୁନିକ୍ ରେସିପି ଆପଣମାନଙ୍କ ସହ ସେୟାର କରିବି। ତାହା ହେଲା ଅମୁଲ ପାଉଡ଼ରରେ ପ୍ରସ୍ତୁତ ଛେନାପୋଡ଼ର ରେସିପି। ଯଦି ଆଜିର ରେସିପି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି।
ମୁଁ ଏଠି ଛେନାପୋଡ଼ ତିଆରିବା ପାଇଁ 500 ଗ୍ରାମ ଅମୁଲ ପାଉଡ଼ର ନେଇଛି। ଆମେ ପ୍ରଥମେ 2 ଲିଟର ପାଣି ଉଷୁମ କରିନେବା। ମୁଁ ଏଠି 2 ଲିଟର ପାଣି ଉଷୁମ କରିନେଇଛି। ଏବେ ଆମେ ଅମୁଲ ପାଉଡ଼ରକୁ ଦେଇ ଭଲ ଭାବେ ଗୋଳାଇ ନେବା। ଏହାର ବିଣ୍ଡା ଆମେ ମିଶିଗଲା ପର୍ଯ୍ୟନ୍ତ ଏମିତି ଚଲେଇ ନେଉଥିବା ଏବଂ ଏହାକୁ ଆମେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ୟାସକୁ ହାଇ ଫ୍ଲେମ୍ କରିନେବା। ଏଠି ଦେଖନ୍ତୁ, ଅମୁଲର ପାଣି ସମ୍ପୂର୍ଣ୍ଣ ଭାବେ ଫୁଟିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ମୁଁ ଏଠି ଭିନେଗାର 5 ଚାମଚ ଏବଂ ପାଣି 5 ଚାମଚ ଗୋଳାଇ ନେଇଛି। ଏବେ ଆମେ ଏହାକୁ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଆମର ଛେନା ଛିଡ଼ିଗଲା। ମିଲ୍କ ପାଉଡ଼ରରୁ ପାଣି ଏକଦମ ପତଳା ହେଇଗଲା, ଛେନା ଛିଡ଼ିଗଲା। ଏବେ ଆମେ ଛେନାକୁ ବାହାର କରିନେବା ଗୋଟେ ଷ୍ଟ୍ରେନର ସାହାଯ୍ୟରେ। ମୁଁ ଏଠି ଛେନା ପାଣିରୁ ଛେନାକୁ ଅଲଗା କରିନେଇଛି। ଏବେ ଆମେ ଏହାକୁ ହାତରେ ଚକଟି ନେବା। ମୁଁ ଏଠି ଗୋଟେ ବାଉଲ ବଡ଼ ଦାନାବାଲା ଚିନି ନେଇଛି, ତାକୁ ଗ୍ରାଇଣ୍ଡ କରିନେଇଛି। ଆପଣମାନଙ୍କ ପାଖରେ ଯଦି ଛୋଟ ଚିନି ଦାନାବାଲା ଥିବ, ତେବେ ଆପଣମାନେ ତାହାକୁ ଡାଇରେକ୍ଟ ୟୁଜ୍ କରିପାରିବେ। ଏବେ ଆମେ ଏହାକୁ ଦେଇଦେବା ଏବଂ ଭଲ ଭାବେ ଏହାକୁ ଆମେ ଗୋଳାଇ ନେବା। ସ୍ୱାଦ ଆସିବା ପାଇଁ ଆମେ ଜଷ୍ଟ ଟିକେ ଲୁଣ ଦେବା।
ଏବେ ଆମେ 5ଟି ଗୁଜୁରାତିକୁ ଗୁଣ୍ଡ କରି ଦେଇଦେବା।
4 ଚାମଚ ଆମେ ସୁଜି ଦେବା ଏବଂ ଅଳ୍ପ ଆମେ ଘିଅ ଦେବା। ଏହାକୁ ଦେଇ ଭଲ ଭାବେ ଆମେ ଗୋଳାଇ ନେବା। ଏବେ ଆମେ ରଖିଥିବା ଛେନାର ପାଣିକୁ ଦେବା। ଏହାକୁ ମଧ୍ୟ ଭଲ ଭାବେ ଆମେ ଗୋଳାଇ ନେବା। ଏହାକୁ ଆମେ ରଖିନେବା। ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ଏବେ ଆମେ କେକ୍ ଟିନ୍ରେ ଘିଅ ଗ୍ରୀସ୍ କରିନେବା। ଆପଣମାନଙ୍କ ପାଖରେ ଯଦି ବଟର ପେପର ଅଛି, ତେବେ ବଟର ପେପର ଦେଇକି ଆପଣମାନେ କରିପାରିବେ। ଏବେ ଆମେ ଛେନାକୁ ଦେଇଦେବା। ଏମିତି ଆମେ ହାତରେ ସମାନ କରିନେବା। ମୁଁ ଏଠି କରେଇ ସାହାଯ୍ୟରେ ଛେନାପୋଡ଼ ବନାଉଛି। ଆପଣମାନେ ଚାହିଁଲେ ଅନ୍ୟ ଯେକୌଣସି ପାତ୍ରରେ ବନେଇ ପାରିବେ। ମୁଁ ଏଠି ଗୋଟେ ଗିନା ଲୁଣ ଦେଇଛି। ଏହି ଲୁଣକୁ ଆମେ 4ରୁ 5 ଥର ମଧ୍ୟ ୟୁଜ୍ କରିପାରିବା। ଏଠି ଯେହେତୁ ଆଗରୁ ଗରମ ହେଇସାରିଛି ଲୁଣ, ଏବେ ଆମେ କେକ୍ ଟିନ୍କୁ ରଖିନେବା ଏବଂ ଘୋଡ଼ଣୀ ଦେଇ ଏହାକୁ ଆମେ ଘୋଡ଼ାଇ ନେବା। ଏହା 1 ଘଣ୍ଟା ଲାଗିପାରେ। ଆମେ ଏହାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ କରିନେବା, ମଝିରେ ମଝିରେ ହାଇ ଫ୍ଲେମ୍ କରିବା। ଏବେ ଆମେ ଚେକ୍ କରିନେବା ଆମର ଛେନାପୋଡ଼। ଦେଖନ୍ତୁ, କୌଣସି ଲମ୍ପସ୍ ଛୁରୀ ଦ୍ୱାରା ଲାଗୁନାହିଁ।
ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଏବଂ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ମାର୍କେଟରେ ଛେନା ପୋଡ଼ ପରି ବନେଇବା ପାଇଁ ଚିନି ଶିରା ପ୍ରସ୍ତୁତ କରିବା। ମୁଁ ଏଠି ଅଧା କପ୍ ଚିନି ନେଇଛି। ଏହାକୁ ପ୍ରଥମେ ଆମେ କାରାମାଲାଇଜ୍ କରିନେବା ଲୋ ଫ୍ଲେମ୍ରେ। ଏଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମେ ଗୋଟେ କପ୍ ପାଣି ଆଡ଼୍ କରିବା ଏବଂ ଏହାକୁ ଆମେ ମେଲ୍ଟ ହେବାକୁ ଛାଡ଼ିଦେବା। ଏବେ ଆମେ ଗ୍ୟାସକୁ ହାଇ ଫ୍ଲେମ୍ କରିନେବା ଏବଂ ଏହାକୁ ଭଲ ଭାବେ ଫୁଟାଇ ନେବା। ଯେପର୍ଯ୍ୟନ୍ତ ଚିନି ଶିରାର ଅଠା ନ ବନିଛି, ସେତେ ପର୍ଯ୍ୟନ୍ତ ଆମେ ଏହାକୁ ଫୁଟାଇ ନେବା। ଏଠି ଦେଖନ୍ତୁ, ଶିରା ଆମର ପ୍ରସ୍ତୁତ ହୋଇଗଲାଣି। ଏତିକି ଷ୍ଟିକନେସ୍ ରହିବା ଦରକାର, ହାତକୁ ଏମିତି ଚିପକା ଚିପକା ଲାଗିବା ଦରକାର। ଏବେ ଆମେ ଦୁଇଟି ଗୁଜୁରାତିର ଗୁଣ୍ଡ ପକାଇ ନେବା ଏବଂ ଗ୍ୟାସକୁ ବନ୍ଦ କରିନେବା। ଏଠି ଦେଖନ୍ତୁ, ମୁଁ କେକ୍ ଟିନ୍ରୁ ଛେନାପୋଡ଼କୁ ବାହାର କରିନେଇଛି। ମୁଁ ଚିନି ଶିରାକୁ ଅଳ୍ପ ଉଷୁମ କରିନେଇଛି। ଏବେ ଆମେ ଛେନାପୋଡ଼ ଉପରେ ପକାଇ ନେବା ଏବଂ କିଛି ସମୟ ଏହାକୁ ଆମେ ରଖିନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଅମୁଲ ପାଉଡ଼ରରେ ପ୍ରସ୍ତୁତ ଛେନାପୋଡ଼। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ରହୁଛି, ନମସ୍କାର।